ସ୍ୱାଧୀନତା ଲାଭ କରିବାରେ ଓଡ଼ିଶାର ଥିଲା ପ୍ରମୁଖ ଭୂମିକା। ସ୍ୱାଧୀନତା ପାଇଁ ନିଜକୁ ଭୁଲି, ଘର ସଂସାର ତ୍ୟାଗ କରି ଭାରତ ମା ଓଠରେ ହସ ଫୁଟାଇବାକୁ ଦିନରାତି ଏକାଠି କରି ଲହୁଲୁହାଣ ହୋଇଥିଲେ ଆମ ସଂଗ୍ରାମୀ। ଫିରିଙ୍ଗି ସେନାକୁ ଦେଇଥିଲେ ଉଚିତ ଜବାବ। ଦୀର୍ଘ ଦିନର ସଂଘର୍ଷ ପରେ ମିଳିଥିଲା ସ୍ୱାଧୀନତା। ସ୍ୱାଧୀନ ଭାରତ ପାଇଁ ନିଜର ପ୍ରାଣବଳି ଦେବାକୁ ପଛଘୁଞ୍ଚା ଦେଇନଥିଲେ ଓଡ଼ିଶାର ବୀରମାନେ। ଅନେକ ମହିଳା ବି ଦେଖାଇଥିଲେ ନିଜ ପରାକ୍ରମ। ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କରି ଭୁଲି ଯାଇଥିଲେ ସବୁକିଛି। ସହିଥିଲେ ଅକଥନୀୟ ଅତ୍ୟାଚାର, ଶୁଣିଥିଲେ ଅନେକ କଟୁବାକ୍ୟ, ଖାଇଥିଲେ ଇଂରେଜର ଚାବୁକ ପାହାର। ତଥାପି ସେମାନେ ହଟି ନଥିଲେ ପଛକୁ। ସେମାନଙ୍କ ମଧ୍ୟରେ ଥିଲେ ବିଶିଷ୍ଟ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ ରମାଦେବୀ ଚୌଧୁରୀ। 1899 ମସିହା ଡିସେମ୍ବର 3 ତାରିଖ କଟକର ସତ୍ୟଭାମପୁରରେ ଏକ ଆଭିଜାତ୍ୟ ପରିବାରରେ ହୋଇଥିଲା ତାଙ୍କ ଜନ୍ମ। ସେ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଝିଆରୀ। ମାତ୍ର 15 ବର୍ଷ ବୟସରେ ଗୋପବନ୍ଧୁ ଚୌଧୁରୀଙ୍କୁ ସେ ବିବାହ କରିଥିଲେ। ଘରର ଚାରିକାନ୍ଥ ମଧ୍ୟରେ ନିଜକୁ ବନ୍ଦ କରି ରଖିବା ପରିବର୍ତ୍ତେ 1921 ମସିହା ସେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। ଚାଲି ଚାଲି ଗାଁ ବୁଲି ଲୋକମାନଙ୍କ ମନରୁ ଅନ୍ଧବିଶ୍ୱାସ, କୁସଂସ୍କାର ଦୂର କରିବାକୁ ଅହରହ ଉଦ୍ୟମ ଜାରି ରଖିଥିଲେ। 1930 ମସିହା ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହରେ ଯୋଗଦେଇ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଖଦିର ପ୍ରସାର, ହରିଜନଙ୍କ ସେବା ଓ ନାରୀ ଶିକ୍ଷାର ପ୍ରସାର ପାଇଁ ସେ କାର୍ଯ୍ୟ କରିଥିଲେ। 1942 ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ ସପରିବାର ଗିରଫ ହୋଇଥିଲେ। ଓଡ଼ିଶାର ଭୂଦାନ ଆନ୍ଦୋଳନର ସଫଳତା ପଛରେ ଥିଲା ରମାଦେବୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭାରତ ଚୀନ ଯୁଦ୍ଧ ବେଳେ ଆସାମ ଯାଇ ଆହତ ଭାରତୀୟ ଯବାନଙ୍କର ସେ ସେବା ଶୁଶ୍ରୂଷା କରିଥିଲେ। ମହିଳା ସଶକ୍ତିକରଣ ତଥା ସାମାଜିକ ସଂସ୍କାର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଓଡ଼ିଶାର ମା ଭାବେ ପ୍ରସିଦ୍ଧ ଲାଭ କରିଥିଲେ ସଂଗ୍ରାମୀ ରମାଦେବୀ। ମହିଳା ଶିକ୍ଷା ସଶକ୍ତିକରଣ ପାଇଁ ରମାଦେବୀଙ୍କ ଥିଲା ମହତ୍ୱପୂର୍ଣ୍ଣ ଅବଦାନ। ସେ ଦୃଢ଼ ଭାବରେ ବିଶ୍ୱାସ କରିଥିଲେ, ମହିଳାଙ୍କ ଜୀବନ ଏବଂ ସମାଜରେ ସେମାନଙ୍କ ସ୍ଥିତି ପରିବର୍ତ୍ତନ କରିବାରେ ଶିକ୍ଷା ହେଉଛି ଏକମାତ୍ର ଚାବିକାଠି। ମହିଳା ଶିକ୍ଷାକୁ ପ୍ରୋତ୍ସାହିତ କରିବାରେ ତାଙ୍କ ପ୍ରୟାସ ପାରମ୍ପରିକ ପ୍ରତିବନ୍ଧକକୁ ଭାଙ୍ଗିବାରେ ଅନେକ ମହିଳାଙ୍କୁ ସେମାନଙ୍କ ସ୍ୱପ୍ନ ସାକାର କରିବାରେ ପ୍ରେରଣା ଦେଇଥିଲେ ଓଡ଼ିଶା ମହିଳା ଆନ୍ଦୋଳନର ଆୟୋଜକ। 1929 ହିନ୍ଦୁ ବିଧବା ପୁନର୍ବିବାହ ଆଇନ, 1930ରେ ବୟ ଅଫ୍ କନସେଣ୍ଟ ଆକ୍ଟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଆଇନ ସେ ପ୍ରଣୟନ କରିଥିଲେ। ଶିଶୁ ବିବାହ, ଯୌତୁକ ଭଳି ସାମାଜିକ ବ୍ୟାଧିକୁ ଦୂର କରିବା ଦିଗରେ ସେ କାର୍ଯ୍ୟ କରିଥିଲେ। ନାରୀବାଦୀ ଆନ୍ଦୋଳନରେ ତାଙ୍କର ଅବଦାନ ଭାରତରେ ମହିଳା ଅଧିକାରର ଅଗ୍ରଗତି ପାଇଁ କରିଥିଲା ପଥ ପରିଷ୍କାର। 1962 ମସିହା ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ଡେପୁଟି ବାଚସ୍ପତି ହୋଇଥିଲେ ସେ। ତାଙ୍କର ରାଜନୀତିର ସଫଳତା କେବଳ ରାଜନୀତିରେ ମହିଳାମାନଙ୍କ ପାଇଁ ଦ୍ୱାର ଖୋଲି ନଥିଲା, ତାଙ୍କର ଅଦମ୍ୟ ନିଷ୍ଠା ଭବିଷ୍ୟତରେ ମହିଳାଙ୍କ ପାଇଁ କରିଥିଲା ପଥ ପରିଷ୍କାର। ମହିଳା ସଶକ୍ତିକରଣ, ସାମାଜିକ ସଂସ୍କାରରେ ରମାଦେବୀ ଚୌଧୁରୀଙ୍କ ଅବଦାନ ଭାରତ ଇତିହାସରେ ଅବିସ୍ମରଣୀୟ। ଶିକ୍ଷା, ନାରୀବାଦ, ରାଜନୀତି କ୍ଷେତ୍ରରେ ତାଙ୍କର ନିରନ୍ତର ଉଦ୍ୟମ ମହିଳାଙ୍କୁ ଲିଙ୍ଗଗତ ସମାନତା, ସାମାଜିକ ନ୍ୟାୟ ପାଇଁ ଉଦ୍ୟମ କରିବାକୁ ପ୍ରେରଣା ଯୋଗାଇଥିଲା। ରମାଦେବୀ 1968 ମସିହାରେ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ଓଡ଼ିଶା ସରକାର ତାଙ୍କ ତ୍ୟାଗ ବଳିଦାନକୁ ସମ୍ମାନ ଜଣାଇ ଭୁବନେଶ୍ୱରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1985 ମସିହା ଜୁଲାଇ 22 ତାରିଖ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଓଡ଼ିଶାର ମା ରମାଦେବୀ। ଜଣେ ଦେଶଭକ୍ତ, ସ୍ୱାଧୀନତା ସଂଗ୍ରାମୀକୁ ହରାଇଥିଲା ଏ ମାଟି। ମାତ୍ର ତାଙ୍କ ନିସ୍ୱାର୍ଥପର ସେବା, ଜନ୍ମମାଟି ପାଇଁ ତ୍ୟାଗ ମନୋଭାବ ସବୁଦିନ ପାଇଁ ତାଙ୍କୁ ଅମର କରି ରଖିଛି। ସେ କଥା ପ୍ରମାଣ କରି ଯାଇଛନ୍ତି, ସ୍ୱାଧୀନତାରୁ ସଂଘର୍ଷ ଯାଏ ନାରୀର ଭୂମିକା ସବୁଠି ଗୁରୁତ୍ୱପୂର୍ଣ୍ଣ, ସବୁଠି ଆଗରେ ନାରୀ ଶକ୍ତି। ବ୍ୟୁରୋ ରିପୋର୍ଟ, ରୀତମ ଓଡ଼ିଆ।